Good evening all of you. ଆଉ ମୁଁ ଆଜି ପୁଣି ଆଉ ଥରେ ଆସିଛି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ଆଜି ଆମେ ଯିବୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ବହୁତ ହି ଫେମସ୍ ମେଳା। ମୁଁ ଆପଣଙ୍କୁ ତା ନାଁ କହିବିନି, ସେଠି ଡାଇରେକ୍ଟ ଆପଣଙ୍କୁ ଯାଇ ଦେଖେଇବି ଆଉ ଆପଣମାନେ ଗେସ୍ କରିବେ ସେଇଟା କେଉଁ ମେଳା। ଆମେ ଦେଖିପାରୁଥିବେ ଜିତୁ ମୁଁ ରେଡ଼ି ହେଇକି ଅଛୁ।
ଆଉ ଆମ ସାଙ୍ଗରେ ଯିବେ ଆର ଭାଇ, ଯିଏକି ମୋର ଶଳା।
ହଁ, ତମରି ଶଳା। ଆମେ ତ ପୁରା ରେଡ଼ି। ଆମ ସହିତ ଆଉ ଗୋଟେ ସୈତାନ ଯିବ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ସୈତାନର ମୁହଁକୁ। ସେ ସୈତାନ ହେଉଛି ମୋ ଭାଇ, ମୋ ଭାଇ। ଆହୁରି ଗୋଟେ ଭାଇ ଆସିଛି, ସେ କେବେ କୋଉ ଭିଡ଼ିଓରେ ବି ସେ ଆସିନି। ହାଇ କରିଦେ ଟିକେ।
ଯିବା।
ଇଏ ହେଉଛି ବାଦଲ, ସେ ପବଜି ଲଭର।
ସ୍କୁଟି ନେଇଛି।
ଆଉ ଭାଇ ମୋର ପରଫ୍ୟୁମ୍ ମାରି ଯାଉଛି, ପରଫ୍ୟୁମ୍ ମାରି ଯାଉଛି, ସବୁ ପରଫ୍ୟୁମ୍ ସାରି। ଏଇଠି ଆସିକି ସେ ମୋର ସବୁ ପରଫ୍ୟୁମ୍ ସାରି ଦଉଛି। ମୁଁ ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍।
ଚାଲ, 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 ଚାଲ। 7ଟା ହେଇଗଲାଣି ବ୍ରୋ।
ଯିବି।
7ଟା। 6:24।
ଆମେ ସ୍କୁଟିରେ ଯିବା।
ଯିବା, ଯିବା।
ସ୍କୁଟିରେ, ମୋତେ ସ୍କୁଟି ରାଇଡ୍ କରିବାକୁ ବହୁତ ଭଲ ଲାଗେ। ହାତ ଫ୍ରାକ୍ଚର ହେଇଯାଇଛି ତ ମୁଁ ଡ୍ରାଇଭିଂ କରିପାରିବିନି। Let's go. Video ବନେଇଲାକୁ ସେ ମୁହଁ ଦେଖାଉଛି ମାସ୍କ ତଳୁ।
ଟ୍ରାଫିକ୍ ଜାମ୍। ଲଟରୀ କ୍ଲବ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ କେତେ ଭିଡ଼।
ଚାଲ, ସବୁ ବ୍ଲଗରେ ରହିବ, ଚାଲ।
Blog material.
ଏଇଠି ବହୁତ ତମେ ତଳକୁ ଯାଅ, ମୁଁ ମୋବାଇଲ କରିବି।
ବହୁତ ହି ଭିଡ଼ ଦେଖିପାରୁଥିବେ, କାହିଁକି ନା ଏମିତିରେ ତ ଆଜି ସଣ୍ଡେ, ପୁଣି ଆଜି last day.
Supplied by the Indian Navy, DRDO experts saw a few islands in the Bay of Bengal, out of which electro-optical tracking stations, one number of ground receiving station.
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ବାଲେଶ୍ୱର ପଲ୍ଲୀଶ୍ରୀ ମେଳାରେ। ଆପଣମାନେ ଦେଖିପାରୁଥିବେ ବହୁତ ହି ଭିଡ଼। ଆଜି ସଣ୍ଡେ ଅଛି ବୋଲି ଟିକେ ଅଧିକ ଭିଡ଼ ଅଛି। ଏଠି ବହୁତ ହି ବଢ଼ିଆ ପବନ ଦଉଛି। ଆପଣ ଦେଖନ୍ତୁ, ପୁରା ଫୁରଫୁର ହେଇ ଉଡୁଛି, ଫୁରଫୁର ହେଇ। ଏବେ ଆମେ ବହୁତ ବୁଲିବା, ବହୁତ ସାରା ଖାଇ, ମୋତେ ବହୁତ ଭୋକ ହେଲାଣି। ଆଉ ଏବେ ତ ଆମେ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ପଲ୍ଲୀଶ୍ରୀ ମେଳାର କ'ଣ? ଏଠି ଏତେ ସାରା ଷ୍ଟଲ୍ ଅଛି ଯେ ଆମେ ବୁଲିକି ସାରି ପାରୁନୁ। ଭାବୁଛି କେତେବେଳେ ବୁଲି ସାରିବି, ବହୁତ ହି ଲେଟ୍ ହେଇଯିବ। ତ କ'ଣ କରିବା, ରହିଯିବା ଏଇଠି ରାତିରେ?
ନା, ରହିଥବାନି ତ, ମେଜର ମେଜର ଜିନିଷ ଦେଖିକି ତାପରେ ପଳେଇବା। ଏଠି ଦେଖନ୍ତୁ, ଷ୍ଟେଜ ପ୍ରୋଗ୍ରାମ ବି ହଉଛି।
ସେହିପରି ଆମ ସାଙ୍ଗରେ ଆଜି ଅଛନ୍ତି ନିଜ ବୃତ୍ତି ଓ କର୍ମକ୍ଷେତ୍ରରେ ଉତ୍କର୍ଷତା, ଶ୍ରେଷ୍ଠତା ପ୍ରତିପାଦିତ କରି ରାଜ୍ୟ ଓ ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ବ୍ୟକ୍ତି ବିଶେଷ।
ବାଲେଶ୍ୱର ପଲିଶ୍ରୀ ମେଳା।
ଦୁଶ୍ମନ ଠିଆ ହେଇଥିବ, କିନ୍ତୁ ମାରିଲା ବେଳକୁ ଯଦି ଯାଉନଥିବ ଗୁଳିଟା, କିସ ହବ ଅବସ୍ଥା?
ଶ୍ରୀମତୀ ମଧୁସ୍ମିତା ଜେନା
ବେଳ ଖରାପ ହେଇଯିବ, ମାରିକି ତତେ ବୁନ୍ଦା ବୁନ୍ଦା କରିଦେବେ।
ସ୍ୱାସ୍ଥ୍ୟ କେନ୍ଦ୍ର, ଗୋପାଳପୁର, ବାଲେଶ୍ୱର।
ଯେଟା ବାଷ୍ଟ ହେଇସାରିଛି, ସେଟା ଆଉ ଟେଷ୍ଟ କରାଯିବ ନା।
ଏଇଟା ସବୁ ହାତରେ ବନା ହେଇଛି? କୋଉଠୁ? ନୀଳଗିରି। ଆଚ୍ଛା, ଏଇଠି।
ଏଠି ଏ ଅଙ୍କଲ ବହୁତ ନାଇସ୍ ୱେରେ ବନଉଛନ୍ତି ଚୁଡ଼ି, ଦେଖିପାରୁଥିବେ, ଆଉ ବହୁତ ସ୍ପିଡ୍ ବନଉଛନ୍ତି। ବହୁତ ଭିଡ଼ ବି ଅଛି ତାଙ୍କ ପାଖରେ, ସାଇଡ଼ରେ ଦେଖୁଛନ୍ତି।
ଦେଖନ୍ତୁ, ସେ ଡିସାଇଡ୍ କରିପାରୁନି କ'ଣ ନବ।
କୋଉଟା ଫାଇନାଲ ହେଲା ଦେଖି?
ଏଇ ଦିଟା।
କୋଉଟା ଫାଇନାଲ ହେଲା?
ଏଇଟା ପତଳା ଅଛି, ଏଇଟା ମୋଟା, ଏଇଟା ପତଳା ନା? ହେଲା।
ହଁ, ମୋଟା ପତଳା ଅଛି।
ନବା କି?
ହଁ, ନବା। ଫାଇନାଲ ହେଇଛି ତ, ଫାଇନାଲ ହେଇଛି। ଆଉ ସିଏ ଚୁଡ଼ି ନେଲା। ଏଠି ଯେଉଁ ବନଉଛନ୍ତି, ବନେଇକି ଚୁଡ଼ି ଦେଉଛନ୍ତି। ମାନେ ତମେ ଯେମିତି ଡିଜାଇନରେ ଚାହିଁବ, ସେମିତି ଡିଜାଇନ ଚୁଜ୍ କଲା ପରେ ସିଏ ଏବେ ସଙ୍ଗେ ସଙ୍ଗେ ସେଠି ବନଉଛନ୍ତି। ଆଉ ଏ ଚୁଡ଼ି ବି ଆଣିଲା ଏବେ, ତା ବହୁତ ଏକ୍ସାଇଟେଡ଼ ବାବା, ବହୁତ ଖୁସି ସିଏ ଚୁଡ଼ି ତିନିଟା ନେଇ।
ମୁଁ ଆଣିଛି। ଦେଖନ୍ତୁ, ମୁଁ ବହୁତ ଦିନ ଏମିତି ଚୁଡ଼ି ଖୋଜୁଥିଲି, ଆଜି ମୁଁ ପାଇଯାଇଛି। ମୁଁ ବହୁତ ହି ଖୁସି।
ସୌଭାଗ୍ୟବଶତଃ ମହାମହୋଦୟ
ବହୁତ ଭଲ ବହୁତ। ଦେଖନ୍ତୁ କେମିତି ଲାଗୁଛି, ଆପଣ ଜଣାନ୍ତୁ ମୋତେ କମେଣ୍ଟ ସେକ୍ସନରେ। ଆଉ ଏଇଟା ଜିତୁଙ୍କ ପସନ୍ଦ, ବ୍ଲୁ କଲର୍ଟା ଜିତୁଙ୍କ ପସନ୍ଦ, ଆଉ ସବୁ ମୋ ପସନ୍ଦ। ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ମୋର ଦେଖା ହେଇଛି, ମୋ +3 ସାଙ୍ଗ।
ଆରମ୍ଭ ମାନ୍ୟବର ମାନ୍ୟବର
ଆଉ ଦେଖିପାରୁଥିବେ ଏମାନଙ୍କୁ। ହାଇ କର।
ହାଇ, ଇଏ ଆମ ଫ୍ରେଣ୍ଡ। ତାକୁ ନିହାତି ଲାଇକ୍ ସବସ୍କ୍ରାଇବ କରିବ, ଚ୍ୟାନେଲକୁ ସପୋର୍ଟ କରିବ।
ହଁ,
ଆମେ ସପୋର୍ଟ କରୁଛେ, ସମସ୍ତେ ସପୋର୍ଟ କରିବ ଆଉ।
Thank you, thank you. ଆଉ ଏମାନେ ଆମେ +3 ପରେ ବି.ଏଡ଼୍ ସାଙ୍ଗରେ କରୁଥିଲେ, କୋଚିଂ ନେଉଥିଲେ ବାଲେଶ୍ୱରରେ।
ଉପସ୍ଥିତି ଆମ ପାର୍ଶ୍ୱ ସେମାନଙ୍କୁ ଆଗକୁ ବଢ଼ିବାକୁ ସାହସ ଦେଇଛି। ସେମାନଙ୍କ ଏଭଳି ସହଯୋଗକୁ ଜାରି ରହୁ।
ସେଇଠୁ ଆମ ଫ୍ରେଣ୍ଡସିପ୍ ହେଇଥିଲା ଆଉ ବହୁତ ଟାଇମ୍ ପରେ ଦେଖା ହେଇଛି ମୋର।
ଅନୁରୋଧ ରଖିବି ସେମାନେ ମଞ୍ଚ ସାମ୍ନାରେ ବସି ଏହାପରର ସାଂସ୍କୃତିକ କାର୍ଯ୍ୟକ୍ରମକୁ।
ଦେଖ, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ସ୍ତ୍ରୀ ଲୋକମାନେ ସବୁ ଆଣିଛନ୍ତି। ଆସିଲା ଏଇ ସିପୁ। ଏବେ ବହୁତ ହି ବୁଲାବୁଲି ହେଲାଣି। ଷ୍ଟେଜ ପ୍ରୋଗ୍ରାମ ମୁଁ ବହୁତ ଟାଇମ୍ ଦେଖିବ କହୁଥିଲି ଆମକୁ, କହିଲେ ଟିକେ ବୁଲି ସାର ଆମେ ଦେଖିବା। ତ ଚାଲନ୍ତୁ ଏବେ ଆମେ ଦେଖିବା ଷ୍ଟେଜ ପ୍ରୋଗ୍ରାମ, ଦେଖି କ'ଣ ହଉଛି ସେଠି, ଡ୍ୟାନ୍ସ ବଗେରା ହଉଛି। ଚାଲନ୍ତୁ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅର୍ମାସ ଓ ମିଶନ ଶକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ ସୁନ୍ଦର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବାଲେଶ୍ୱର ପଲ୍ଲୀଶ୍ରୀ ମେଳା 2022। ଏଗେନ୍ ସମସ୍ତଙ୍କୁ ସ୍ଥାନୀୟ ବାସିନ୍ଦା, ସହର ବାସିନ୍ଦା, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ଉଦଯାପନୀ ଦିବସ ବା।
ମୋର ସାମ୍ନାରେ, ଷ୍ଟେଜ ସାମ୍ନାରେ ଯୋଉ ଜନ ସମୁଦ୍ର ଏତେ ମାତ୍ରାରେ ମାଡ଼ି ଯାଇଛନ୍ତି, ଆଉ ଲାଗୁଛି କି ଆମେ ସେଇ ଚାନ୍ଦିପୁର ବେଳାଭୂମିର ସେଇ ସାମ୍ନାରେ ଅଛୁ, ଆଉ ସାମ୍ନାରେ ଅଛନ୍ତି ଆମର ଢେର ସାରା ସମୁଦ୍ର ଲହରୀ। ସେଇଭଳି ଲାଗୁଛି ଯେ ଆଜି ବାଲେଶ୍ୱର ମାଟି।
ପ୍ରୋଗ୍ରାମ ଚାଲିଛି ଦେଖ, ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଚାଲିଛି। ମୁଁ ଟିକେ ନାଚେ, ଟିକେ ଭିଡ଼ିଓ ବନାଅ।
ଟୁ ହ୍ୱିଲର, ସେଥିପାଇଁ ଟୁ ହ୍ୱିଲରକୁ ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର କୋଉ ଗାଡ଼ିର, କୋଉ ବ୍ରାଣ୍ଡର, କୋଉ କମ୍ପାନୀର, ସେଇଟା ଆପଣ ଏଠାରେ ସର୍ଚ୍ଚ କରିବେ। ତ ଯୋଉ କମ୍ପାନୀର ଗାଡ଼ି ଆପଣଙ୍କର ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ନେକ୍ସଟ।
କଟକ ପ୍ରସିଦ୍ଧ ଠୁଙ୍କା। ଏଇଠି ଦେଖିପାରୁଥିବେ ଭାଇନା ଆମର ବନଉଛନ୍ତି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ମୁଁ ତ କେବେ ଶୁଣି ନଥିଲି, ଏବେ ଦେଖୁଛି। ଏଇଠି ଦେଖିପାରୁଥିବେ ଭାଇନା ବନଉଛନ୍ତି, ତାଙ୍କ ପ୍ରୋସେସ୍ କେମିତି
ହାତ ବଙ୍କା
ଆଉ ଗୋଟେ ପୁଣି ବନେଇବେ।
ହାତ।
ମେକିଂ, ତାର ମେକିଂଟା ଦେଖାଅ।
ହଁ, ଦେଖିପାରୁଥିବେ କେମିତି
କେତେ ପାଖକୁ ନେଇ।
ଏଇଠି ଠିଆ ହେଇକି ବାବୁରେ। ହଁ,
ସୁନ୍ଦର କଳା ଭାଇଙ୍କର, ଦେଖିପାରୁଥିବେ।
କହୁନୁ ଟିକେ ପାଇଦେବି।
ହେଇଗଲା, ଚାଲ।
ଚାଲ କରିଦେଇକି ଯାଇକି ଖାଉନ।
ଦଉନ।
ଚାଲ।
ମଥୁରା କେକ୍ ଲଞ୍ଚ। ଏବେ ମଥୁରା କେକ୍ ଖାଇବା ପାଇଁ ଆସିଥିଲି, ବହୁତ ହି ଫେଭରେଟ୍ ମୋର, କିନ୍ତୁ ଖାଇପାରିଲିନି, ଏତେ ଭିଡ଼, ଲେଟ୍ ହେଇଯିବ। ସୋ ମୁଁ ପଳଉଛି, ପରେ କେବେ ଖାଇବି। ଆଉ ବହୁତ ମନ ରହିଗଲା ମୋର, ପଲ୍ଲୀଶ୍ରୀ ମେଳାରେ ମଥୁରା କେକ୍ ଖାଇବି। ଏ ବାବୁ ଆମର ଗାଡ଼ି ଚାବି ନା।
ନା ନା, ଏଇଟା କଥାଟା ଶୁଣ ନେଇକି ମାନେ ଥମ୍ବନେଲ୍ ଗୋଟେ ଭଲକି ରଖିବା।
ମାନେ ଗାଡ଼ିରେ ଚାବି ରଖିକି ମେଳା ସାରା ଗାଡ଼ି ଖୋଜି, ମାନେ ଚାବି ଖୋଜୁଛୁ ଆମେ।
ଗାଡ଼ି ଚାବି ତ ଥିଲା ନା, ମେନ୍ କଥା ଚାବି ତ ଲାଗିଥିବ, ଚାବି ନଜର ପଡ଼ିଯାଇଥିବ।
ଆମେ ଗାଡ଼ି ଚାବି ଖୋଜି ଖୋଜି ବ୍ୟସ୍ତ ହେଇଗଲୁଣି।
ମୁଁ ସେତେବେଳେ ଦେଖିନାହାନ୍ତି, ଚିକ୍ ଚିକ୍ କଲା, ମୁଁ କଣ ଚାବି କାଣ ଲାଗିଛି।
ମାନେ ଜିତୁ ବାବୁ ଆମର ଗାଡ଼ି ଚାବି ଗାଡ଼ିରେ ଲଗେଇ ମେଳା ସାରା ଆମକୁ ଗାଡ଼ି ଚାବି ଖୋଜା କରାଉଛନ୍ତି। ଚାଲି ଚାଲି ଥକି ଗଲୁଣି। ଲାଷ୍ଟରେ ଆସି ଦେଖିଲା ବେଳକୁ ଗାଡ଼ିରେ ଚାବି ଲାଗିଛି।
ବାପା ମନା କରିଦେଇଛ, ସିଧା ଆସିକି ଯିବା ଢାବାରେ ଖାଇବା ହୁଏ।
ଆଉ ଭଦ୍ର ବ୍ୟକ୍ତିଙ୍କ ମୁହଁ ଦେଖିଥାନ୍ତି। ହଁ, ସିଧା ଆସିକି। ସେ ନିମକା नहीं ଆସ।
ସେ ନେଇ ଚାଲ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି। ଯେମିତି କହୁଥିଲି, ଚାବି ହଜିଯାଇଥିଲା, ଗାଡ଼ି ଚାବି। ଯେହେତୁ ହଜି ନଥିଲା, ଗାଡ଼ିର ଲଗେଇ ଦେଇଥିଲେ ସେ ଚାବି ଦେଇ ଆମେ ମେଳା ସାରା ବୁଲିକି ଦେଖୁଥିଲୁ। ଆଉ ତ ବହୁତ ହି ଭୋକ ହେଲାନି ମେଳାରେ, ଆଉ ସେଇ ଟେନସନ୍ରେ ଆମେ ମେଳାରେ ଖାଇପାରିଲୁନି। ତ ଆମେ ଏବେ ହାଇୱେ ସାଇଡ଼୍ରେ, ମାନେ ଆମ ରୂପସା ପାଖାପାଖି ଗୋଟେ ଢାବା, ମା ତାରିଣୀ ଢାବାରେ ଖାଇବା। ଏଠି ବହୁତ ହି ଭଲ ଟେଷ୍ଟି ଖାଇବା ମିଳେ। ତେଣୁ ଆମେ ଆଗରୁ ସବୁ ଢାବାକୁ କ୍ରସ୍ କରି ଏଇଠି ଖାଇବା ବୋଲି ଡିସାଇଡ଼୍ କଲୁ। ତ ଦେଖିବା କେମିତି ଖାଇବା ଏଠି। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ବହୁତ ମୁଣ୍ଡ ଟେନସନ୍ ହେଇଯାଇଥିଲା, ପୁରା ଗରମ। ସେଇଥିପାଇଁ ଜିତୁ ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଇକି ମୁଣ୍ଡ ଥଣ୍ଡା କରୁଛନ୍ତି। ଖାଲି ମୋତେ ଟେନସନ୍ ଦେଉଛ ନା? ହଁ, ବିଚରା ଛୁଆଟା ପୁରା ଟେନସନ୍ ହେଇଯାଇଛନ୍ତି।
ସବୁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ।
ଏତେ ଭୋକ, ଆସି ପହଞ୍ଚିତେ ଖାଇବା ଷ୍ଟାର୍ଟ ହେଇଗଲାଣି ଆଙ୍କର।
ଆଉ ମାନେ ଭୋକ ମାନେ
କେତେ ଭୋକ ସବୁ ଖାଇ।
ଚାବି ଇଆଡ଼େ ଚାବି ହଜିଗଲା, ଚାବି ଖୋଜି ଖୋଜି ମୁଣ୍ଡ ଗରମ, ଭୋକର ବି ଟେନସନ୍। ଚାବି ଖୋଜିଲା ବେଳେ ଆଉ ତ ଭୋକ ତ କହିହବନି ନା, ଭୋକ ନାହିଁ, ଇଆଡ଼େ ଚାବି ଟେନସନ୍।
ବହୁତ ଟେଷ୍ଟି। ୟାର ଗ୍ରେଭିଟା କେତେ ଟେଷ୍ଟି ଲାଗୁଛି, ସେଠି ପାଣି ଲାଗୁନଥିଲା।
ଏ କଥା କାଳିଆ।
ଏବେ ଆମର ଖାଇବା ସରିଯାଇଛି ଢାବାରେ, ମା ତାରିଣୀ ଢାବାରେ। ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଥିଲା ଖାଇବା, ପେଟ ପୁରି ଯାଇଛି। ଖାଇବା ପରେ ଜାଣିଛନ୍ତି ତ, ଏଇ ଯେଉଁ ପାନମୋହରି ଆଉ ଚିନି ଯେଉଁ ତାର ଟେଷ୍ଟ ପୁରା ହଜମ କରିଦେବ।
ଛଲେଟା ଆଣେ।
ତୁ ଜାଣିବୁ।
ତୁ ପାଣି ବୋତଲ ଘରକୁ ବୋହିକି ନେଇଯାଉଛୁ ନା?
ହଁ।
ଦେଖ, ଏଇଟା ମୁଁ ପାନମୋହରି ଆଉ ଚିନି ପୁରା ଗୋରୁ ଭଳିଆ ଦେଉଛି, ଗୋରୁ। ସମସ୍ତେ ଖାଇକି ଟିକେ ଏଠି କୋଲ୍ଡ ଡ୍ରିଙ୍କସ୍ ବି ଚାଲିଛି। ଏବେ ଘରକୁ ଯିବା।
ବାବା ସ୍ତ୍ରୀର ବ୍ୟାଗ୍, ହେଲମେଟ୍ ସବୁ।
ଢାବାରୁ ଆଣିଛି, ଆସ ଆସ।
ଏବେ ଆସି ଘରେ ପହଞ୍ଚିଲୁ। ବହୁତ ଟେନସନ୍, ଚାବି ହଜା, ଏତେ ଗହଳି, ଗରମ ଭିତରେ ବହୁତ ହି ଟାୟାର୍ଡ଼ ହେଇଯାଇଛି। ତ ପୁଣି ମୁଁ ଆସିବି ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ bye bye, good night, take care all of you.